ପାଣ୍ଡିଆନଙ୍କ ସହ ମୋହନଙ୍କର ହେଲା ବଡ଼ ଝଗଡ଼ା। କାହିଁକି ହୋଇଥିଲା ଏହି ଝଗଡ଼ା? ନବୀନଙ୍କ ହସ୍ତକ୍ଷେପ ପରେ ଥମିଲା କଳି। ରାଜ୍ୟରେ ଆଳୁ ଦର ଆକାଶ ଛୁଆଁ ହୋଇଥିବା ବେଳେ ଏପଟେ ଅଧିକ ପ୍ରଭାବିତ ହେଉଛନ୍ତି ସାଧାରଣ ଖାଉଟି। ସେପଟେ 24 ବର୍ଷର ବିଜେଡି ସରକାରକୁ ଦାୟୀ କରି ପ୍ରଶ୍ନ ଉଠାଇଛନ୍ତି 2 ମାସର ବିଜେପି ସରକାର। ପୂର୍ବ ସରକାରଙ୍କ ପାଇଁ ରାଜ୍ୟରେ ଏମିତି ଆଳୁ ସଙ୍କଟ ଦେଖାଦେଇଥିବା କହି ବର୍ଷିଛି ଶାସକ ଦଳ। ଖାଦ୍ୟ ଥାଳିରୁ ଧୀରେ ଧୀରେ ଆଳୁ ଗାୟବ ହେବାକୁ ଲାଗିଛି। କିନ୍ତୁ ଦେଖାଦେଇଥିବା ଏହି ଆଳୁ ସଙ୍କଟ ପାଇଁ ଦାୟୀ କିଏ? 24 ବର୍ଷର ବିଜେଡି ସରକାର ନା 2 ମାସର ବିଜେପି ସରକାର? ଏହାକୁ ନେଇ ତେଜିଛି ରାଜନୀତି। ବିଜେପି ଏଥିପାଇଁ ପୂର୍ବ ସରକାରର ବିଫଳ ନୀତିକୁ ଦାୟୀ କରିବା ସହ ଆଳୁ ମିଶନ ନେଇ ପ୍ରଶ୍ନ ଉଠାଇଛି। ଏବେ ଆଳୁ ମିଶନରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଓ ଏବେକା ସ୍ଥିତି ଉପରେ ନଜର ପକାନ୍ତୁ। 2014 ଡିସେମ୍ବର 27ରେ ଆରମ୍ଭ ହୋଇଥିଲା ଆଳୁ ମିଶନ। 2015-16ରେ 50 କୋଟି, 2016-17ରେ 60 କୋଟି, 2017-18ରେ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। 5 ବର୍ଷରେ 112 ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଥିଲା ଯୋଜନା। ମାତ୍ର 24ଟି ଶୀତଳ ଭଣ୍ଡାର କରିପାରିଥିଲେ ତତ୍କାଳୀନ ସରକାର। ଏବେ ଅଧିକାଂଶ ଶୀତଳ ଭଣ୍ଡାର ବନ୍ଦ ପଡ଼ି ରହିଛି। ଆଳୁ ଚାଷ ପାଇଁ ଅଧିକାରୀମାନେ ବିଦେଶ ବୁଲି ଆସିଲେ, କିନ୍ତୁ ବଢ଼ିଲାନି ଆଳୁ ଉତ୍ପାଦନ। 10 ବର୍ଷ ପରେ ନା ଅଛି କାର୍ଯ୍ୟାଳୟ, ନା ଅଛନ୍ତି ସଚିବ। ଓଡ଼ିଶା ପାଇଁ ବର୍ଷକୁ ଦରକାର 14 ଲକ୍ଷ ଟନ୍ ଆଳୁ, କିନ୍ତୁ ଆବଶ୍ୟକତାଠୁ ବହୁତ ଦୂରରେ ରହିଛି ଓଡ଼ିଶା। ପଶ୍ଚିମବଙ୍ଗରେ ବାର୍ଷିକ 15 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରୁଥିବା ବେଳେ ଓଡ଼ିଶାରେ ମାତ୍ର 1 ଲକ୍ଷ ଟନ୍ ଆଳୁ ଉତ୍ପାଦନ କରାଯାଉଛି। ପୂର୍ବ ସରକାରରେ ଉଦାସୀନତା ପାଇଁ ଆଳୁ ଚାଷ କରିବାକୁ ଅମଙ୍ଗ ହେଉଥିବା ଚାଷୀ କିନ୍ତୁ ଏବେ ପୁଣି ଥରେ ଆଳୁ ମିଶନକୁ ଜୀବନ୍ୟାସ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଆରମ୍ଭ ହୋଇଛି ଆଲୋଚନା। ଆଳୁ ମିଶନ ପାଇଁ ଆଗାମୀ 5 ବର୍ଷର ରୂପରେଖ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଆଳୁ ଉତ୍ପାଦନରେ ଓଡ଼ିଶା କିଭଳି ଆତ୍ମନିର୍ଭରଶୀଳ ହୋଇପାରିବ, ସେ ନେଇ ଚାଲିଛି ବିଚାର। ତେଣୁ ପୂର୍ବ ସରକାର ଭଳି ଆଳୁ ମିଶନ କେବଳ ଫାଇଲ ଭିତରେ ସୀମିତ ନ ରହି କେତେକ କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Live Life Odia.